ଆଉ ଦୁଶ୍ମନ ନାଚ ଘର ମହୁ। ଆଜି ଧାରଣା ବସିବାର ମୂଳ ଉଦ୍ଦେଶ୍ୟ ଯେ ଆମ ଗାଁରେ ଯୋଉ ଅଙ୍ଗନୱାଡ଼ି ସେଣ୍ଟର ଅଛି, ମହୁ ବଜାର ଦାଣ୍ଡି ଅଙ୍ଗନୱାଡ଼ି ସେଣ୍ଟର, ତାର ୱାର୍କର ଦୀର୍ଘ ବର୍ଷ ହବ ସରକାର ସହାୟତା ଯାହା ମିଳୁଛି, ଅଣ୍ଡା, ଛତୁଆ ଆଉ ତାର ସବୁ ହଡପ କରିନେଉଛି, ଲୁଟ, ତାକୁ ଆଉ ମାନେ ହିତାଧିକାରୀ ଦଉନି। ମାନେ ସରକାର ତରଫରୁ ଯାହା ସହାୟତା ମିଳୁଛି ତାକୁ ସମ୍ପୂର୍ଣ୍ଣ ରୂପେ ହଡପ କରୁଛି। ଏମିତି ବି ଇନଭର୍ଟର ପର୍ଯ୍ୟନ୍ତ ବି ନେଇକି ପଳେଇ ଯାଇଛି, ତାକୁ ଇଏ କରୁନି। ଏ ବାବଦରେ ଯେତେବେଳେ ଗ୍ରାମବାସୀ ଅଭିଯୋଗ କଲେ 2024 ମସିହାରେ, ସେତେବେଳେ ଦୁଇଥର ତଦନ୍ତ ହେଇଛି। ତଦନ୍ତରେ ସମ୍ପୂର୍ଣ୍ଣ ଧରା ପଡିଛି ତାର ମନମୁଖୀ କାର୍ଯ୍ୟ କରୁଥିଲା, ସରକାର ସହାୟତା ଲୁଟ୍ କରୁଥିଲା ବୋଲି ଧରିଥିଲେ, ସିଡିପିଓ ଧରିଥିଲେ, ତା ସହିତ ସେ ଯୋଉ ସୁପରଭାଇଜର ବି ତଦନ୍ତ କରିଥିଲେ, ତାକୁ ନୋଟିସ କରିଥିଲେ। ତାପରେ କାର୍ଯ୍ୟାନୁଷ୍ଠାନ ନ ନେଇ ସେତେବେଳେ ସିଡିପିଓ କାର୍ଯ୍ୟାନୁଷ୍ଠାନ ନ ନେଇ ତାକୁ କମ୍ପ୍ରମାଇଜ କରିବା ପାଇଁ ଯାଉଛନ୍ତି। ଆଚ୍ଛା, ମତେ ଆଜ୍ଞା ଆପଣ କୁହନ୍ତୁ, ଜଣେ ସରକାର ସହାୟତା ଲୁଟ୍ କରୁଛି, ସେଠି ଜଣେ ଚୋରି କରୁଛି, ତାକୁ ଦଣ୍ଡ ଦରକାର ନା କମ୍ପ୍ରମାଇଜ ଦରକାର? ଜଣେ ମଣିଷ ମାରୁଛି, ମର୍ଡର କରୁଛି, ତାକୁ ଦଣ୍ଡ ଦରକାର ନା କମ୍ପ୍ରମାଇଜ ଦରକାର? ସିଡିପିଓ କହୁଛନ୍ତି ସେ ଯାହା କରିଥିଲା କରିଥିଲା, ତାପରେ ଆଉ କିଛି କରୁନି, ଭଲ ଚାଲୁଛି। ଆରେ ଭଲ ଚାଲୁଛି, ଚୋରି କରିକି ସାଧୁ ହେଇଗଲେ ତା ଦୋଷଟା ଆମେ କ୍ଷମା ହେଇଗଲା। ସରକାର ଜିନିଷ ଯୋଉ ସହାୟତା ହେଇଗଲା ଆମେ ପାଇଲୁ ନାହିଁ, ସାଧାରଣ ଲୋକ ପାଇଲେ ନାହିଁ, ତା ପାଇଁ କିଏ ବୁଝିବ, କିଏ ଦାୟୀ? ତେଣୁକରି ସେତେବେଳେ ଆମେ ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତା ପ୍ରତିବଦଳରେ ଯୋଉ ପୁଣି ଗୋଟେ ତଦନ୍ତ, ମୁଁ ତ ଯୋଉ ଉଚ୍ଚତମ ନ୍ୟାୟାଳୟର କାର୍ଯ୍ୟ ମାନେ ଇଏ ହେଇଥିଲି, ଦ୍ୱାରସ୍ଥ ହେଇଥିଲି। ସେଠୁ ଯୋଉ ଅଭିଯୋଗ କଲା ପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆସିଥିଲା ବିଏସଡବ୍ଲ୍ୟୁ, ତାକୁ କଣ କଲେ, ଯୋଉ ତଦନ୍ତ ରିପୋର୍ଟ କରିବା ପାଇଁ ପଠେଇଥିଲେ। ତଦନ୍ତ କରିବା ଯୋଉ ତଦନ୍ତ କରିବା ପାଇଁ ଆସିଥିଲେ ଯୋଉ ଦି ଜଣ, ଦି ଚାରି ଜଣ, ତା ସେ ତଦନ୍ତ ରିପୋର୍ଟ ଯାହା ତଦନ୍ତ କଲେ, ତଦନ୍ତ ରିପୋର୍ଟ ବଦଳେଇ ଦେଲେ। ସେ ଗାଁ ଲୋକଙ୍କୁ ଲକ୍ଷେ ଟଙ୍କା ଦେଇଛି ଅଙ୍ଗନବାଡି କର୍ମୀ, ଗାଁ ଲୋକଙ୍କୁ ତ ଲକ୍ଷେ ଟଙ୍କା ଦେଇକି ସବୁ କାମ କରୁଛି, ଭୁଲ ଭୁଲ ଟଙ୍କା କରୁଛି। ଇଏ ତଦନ୍ତକାରୀ ଅଧିକାରୀ କେତେ ପଇସା ଦେଇଛି? ତଦନ୍ତକାରୀ ଅଧିକାରୀ ରିପୋର୍ଟ କାହିଁକି ବଦଳେଇଲେ? ତା ତଦନ୍ତ ସାପେକ୍ଷ, ତା ଭିଜିଲାନ୍ସ ତଦନ୍ତ ହବା ଦରକାର। ମୁଁ ଭିଜିଲାନ୍ସ ତଦନ୍ତ ଦାବି କରୁ, ହବା ଦରକାର ନା, ମୁଁ ଦାବି କରୁଛି। ଯେଉଁ ତଦନ୍ତକାରୀ ଅଧିକାରୀ ପଇସା ନେଇକି ତଦନ୍ତ ରିପୋର୍ଟ ବଦଳେଇଛନ୍ତି, ସରକାର ସହିତ ଲୁଟ୍ ହେଇଥିବା ତାକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଲୋକଲୋଚନକୁ ଆଣୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାପରେ ମୁଁ ଭିଜିଲାନ୍ସ ତଦନ୍ତ ଦାବି କରୁଛି। ଯିଏ ତଦନ୍ତକାରୀ ଅଧିକାରୀ ତାଙ୍କ ଉପରେ ଭିଜିଲାନ୍ସ ତଦନ୍ତ ହଉ, ତା ପ୍ରକୃତ ସତ୍ୟାସତ୍ୟ ଯୋଉଟା ସରକାର ସହାୟତା ଲୁଟ୍ ହେଇଛି ସେ ରିକଭରି ହେଇକି ସରକାରୀ ଖାତାକୁ ଫେରୁ। ଆଉ ଯୋଉ ଅଭିଯୋଗ ହେଇଛି, ମିଛ ଅଭିଯୋଗ ହେଇଛି, ତାର ପ୍ରକୃତ ସତ୍ୟାସତ୍ୟ ପାଇଁ ପୋଲିସ କି ହ୍ୟାଣ୍ଡ ଓଭର କରାଯାଉ ସେ କେସ୍, ତାର ବି ସତ୍ୟାସତ୍ୟ ଉଦ୍ଧାର କରାଯାଉ। 5 ଦିନ 7 ଦିନ ଜଣେ 25 ବର୍ଷର କର୍ମଚାରୀ 20 ବର୍ଷ ହେଲାଣି ଲୁଟ୍ କରୁଛି, ଲକ୍ଷ ଲକ୍ଷ ଟଙ୍କା ସେ ଲୁଟ୍ କରିଛି। 5 ଦିନ ଏଇଟା କଣ ଦଣ୍ଡ? ଏଇଟା କୋଉ ପ୍ରକାର ଦଣ୍ଡ? କାହିଁ ତାର କିଛି ପ୍ରମାଣ ଅଛି? କାହିଁ ତ ମତେ କହୁନାହାନ୍ତି? ମୁଁ ଯେତେବେଳେ ଆସିକି ଅଭିଯୋଗ କରୁଥିଲି ସିଡିପିଓକୁ, କାହିଁ ମତେ ତ ଥରେ ଟିକେ କହିଲେନି କାହିଁ 5 ଦିନ ବନ୍ଦ କରିଥିଲୁ? ତାର ପ୍ରମାଣ ଦଉନାହାନ୍ତି। ମୁଁ ବା ମାଗିଛି ଆରଟିଆଇରେ, ତଦନ୍ତ କଣ କାର୍ଯ୍ୟାନୁଷ୍ଠାନ ନେଇଛ ଦିଅ। କାହିଁ ତ ସିଏ ଯେତେବେଳେ ଦଉନାହାନ୍ତି ଯେ ତାର ଏସଏମପି ବନ୍ଦ କରିଛୁ, ଏସଏମପି କାଟିଛୁ, ତା 5 ଦିନ ବନ୍ଦ କରିଛୁ, 3 ଦିନ ତମକୁ କଣ କହିଦେଲେ? ମୁହେଁ ମୁହେଁ ମତେ ତ କାହିଁ କାଗଜ ଦଉନାହାନ୍ତି? ମୁଁ କେତେ ଥର ମାଗିଛି ଆରଟିଆଇ, ଜାଣୁନାହାନ୍ତି? ଦେଖିବେ ତାଙ୍କର ଆରଟିଆଇ ଖାତା ଖେଳନ୍ତୁ, ଦୁର୍ନୀତି ଉପରେ ଅଭିଯୋଗ ଉପରେ କେତେ ଥର କାର୍ଯ୍ୟାନୁଷ୍ଠାନ ନେଇଛି ମୁଁ ମାଗିଛି, କାହିଁ ଗୋଟେ ଥର ତ ରିପୋର୍ଟ ଦେଲେନି? ମୁହେଁ ମୁହେଁ କହିଦେବେ। ତାଙ୍କୁ ଏ ସିଡିପିଓ ସୁରକ୍ଷା ପ୍ରଦାନ କରୁଛନ୍ତି, ଯେମିତି ଗାଁ ଲୋକକୁ ଲକ୍ଷେ ଟଙ୍କା ଦେଇଛି, ଇଏ ସରକାରୀ କର୍ମଚାରୀ କି ପଇସା ଦେଇଛି, ତେଣୁକରି ଇଏ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉଛି। ଇଏ ସମସ୍ତଙ୍କ ଉପରେ ଭିଜିଲାନ୍ସ ତଦନ୍ତ ମୁଁ ଦାବି କରୁଛି। ଭିଜିଲାନ୍ସ ତଦନ୍ତ ନ ହେଲା ପର୍ଯ୍ୟନ୍ତ ମୁଁ ଏଠି ବସିକି ରହିବି। ଲକ୍ଷେ ଟଙ୍କା ଦେଇଛି ବୋଲି ମତେ ଯିଏ ମୋ ନାଁରେ ଅଭିଯୋଗ କରୁଛନ୍ତି ସେ କହିଲା ଲକ୍ଷେ ଟଙ୍କା ଦେଇଛି ବୋଲି, ମୋ ଭିଡ଼ିଓ ପ୍ରମାଣ ଅଛି, ମୁଁ ଦଉଛି, ନେଉନାହାନ୍ତି? ଆପଣଙ୍କୁ ଦଉଛି ପ୍ରମାଣ। ସେ ବା ସିଡିପିଓ ବା ନିଜେ ମତେ କହିଲେ ସେଦିନ ଯୋଉ ତଦନ୍ତ କରିବା ପାଇଁ ଯାଇଥିଲେ, ସେଦିନ ଲୋକ ଉଠେଇଥିଲେ ଲକ୍ଷେ ଟଙ୍କା କଥା ସିଡିପିଓ ମତେ କହିଛନ୍ତି। ସିଡିପିଓ କଣ ଜାଣିନାହାନ୍ତି? ସିଡିପିଓ ନିଜେ କହୁଥିଲେ ଲକ୍ଷେ ଟଙ୍କା ଦେଇଛି ବୋଲି କହୁଥିଲେ, ଗାଁ ଲୋକ ନେଇଛନ୍ତି ଲକ୍ଷେ ଟଙ୍କା। କାହିଁକି ସେ ଲକ୍ଷେ ଟଙ୍କା ଦେଲେ? କାହିଁକି ସେ ଲକ୍ଷେ ଟଙ୍କା ନେଲେ? ସେ ଦେଲେ କାହିଁକି, ନେଲେ କାହିଁକି? ଯେ ପର୍ଯ୍ୟନ୍ତ ମୁଁ ସେ 7 ଦଫା ଦାବି ନେଇକି ବସିଛି, 7 ଦଫା ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏଠି ଧାରଣା ଚାଲୁ ରହିବ ଆଉ ଧାରଣା ବସି ରହିବି।
ମୁଁ ଶ୍ରୀମତୀ ମାମିନା ପଣ୍ଡା, ସିଡିପିଓ ଆଳି। ବଜାର ଦାଣ୍ଡିର ତାର ଯୋଉ ପ୍ରୋବ୍ଲେମ ହେଇଥିଲା, ସେଇଟା ଏଠିକି ମୁଁ ଆସିବା ପୂର୍ବରୁ ପ୍ରାୟ 2 ବର୍ଷ ତଳର ଘଟଣା ଏଇଟା। ସେତେବେଳେ ପଙ୍କଜିନୀ ମ୍ୟାଡାମ ଆମର ଏଠି ଥିଲେ ଏବଂ ଗାଁରେ ଯାଇକି ମିଟିଂ କରିକି ସବୁ କଥାର ସମାଧାନ ଯାହା ଯେତିକି କରିକି ସେମାନେ ମାନେ ଉପରିସ୍ଥ କର୍ମଚାରୀ ଅଫିସକୁ ଆମର ଲେଖା ହେଇଥିଲା। ବର୍ତ୍ତମାନ ବି ଆମ ଯାହା ତଦନ୍ତ କଲା ପରେ ଯାହା ଦେଖିଲୁ ଯେ କେନ୍ଦ୍ରରେ ଯାହା ଚାଲିଛି, ଆମେ ସେ ବିଷୟରେ ଜଣେଇକି ଆମେ ସବ୍ କଲେକ୍ଟର ଏବଂ ଡିଏସ୍ଡବ୍ଲ୍ୟୁଙ୍କୁ ଆମର ଲେଟର ଦେଇ ଦେଇଛୁ। ବର୍ତ୍ତମାନ ଆମ ଦ୍ୱାରା ଆଉ କିଛି ଅଧିକା କାର୍ଯ୍ୟ ହେଇପାରିଲା ଭଳିଆ ନାହିଁ। ଆମେ ଉପରିସ୍ଥ ଅଫିସରଙ୍କୁ ଦେଇସାରିଛୁ ଏସବୁରେ। ସେ ବିଷୟରେ ମୋର କିଛି ଧାରଣା ନାହିଁ। ଲକ୍ଷେ ଟଙ୍କା କିଏ କାହାକୁ ଦେଲା, କ'ଣ ପାଇଁ ଦେଲା, ସେଇଟା ମୋ ପିରିୟଡ଼ର କଥା ନୁହେଁ। ମୋର ସେ ବିଷୟରେ କିଛି ତଦନ୍ତ ଯୋଉ କରାହେଇଥିଲା, ମୋର ପୂର୍ବତନ ସିଡିପିଓ ମ୍ୟାଡାମ ଯାଇକିରି ତଦନ୍ତ କରିଥିଲେ ଏବଂ ଯାହା ମୁଁ ଜାଣିଛି ଯେ ଗ୍ରାମବାସୀ ମାନଙ୍କୁ ନେଇକିରି କର୍ମୀ, ଗ୍ରାମବାସୀ ଏବଂ ସମସ୍ତ ହିତାଧିକାରୀ ବି ସେଠି ଥିଲେ। ବହୁତ ଜଣଙ୍କ ଉପସ୍ଥିତିରେ ସେ ତଦନ୍ତ କାର୍ଯ୍ୟ କରାହେଇଥିଲା। ରିପୋର୍ଟରେ ଦେଖାଯାଇଥିଲା ଯେ ସେତେବେଳେ କର୍ମୀର କିଛିଟା ଭୁଲ ତ୍ରୁଟି ଥିଲା।
ପରବର୍ତ୍ତୀ କାଳରେ କିନ୍ତୁ ସେ ବହୁତ ତାର ସୁଧାରିକି ତାର ଖାତା ପତ୍ର ଭଲ ମନ୍ଦ ସବୁ କାମ ସେ ତାର ଠିକ ଠାକ ବର୍ତ୍ତମାନ ଚାଲିଛି। ତା ଉପରେ ସେମାନେ ତାକୁ ୱାର୍ଣ୍ଣିଂ ଦବା ସାଙ୍ଗରେ ବି ତାକୁ କୁହାଯାଇଥିଲା ଯେ ସମସ୍ତ ରେକର୍ଡ ରେଜିଷ୍ଟର ସବୁ ଠିକ ଠାକ କର ଏବଂ ତାକୁ କିଛି ମାତ୍ରାରେ ତାକୁ ଆମେ ଫାଇନାନ୍ସିଆଲ କିଛି ତାକୁ ଦଣ୍ଡ ଦିଆହେଇଥିଲା। ତାର SMP ର ଯେତିକି ହେଇଥିଲା, ସେଇଥିରୁ 6 ଦିନର ନା 7, 6 ନା 7 ଦିନର ଯାହା ହଉ କଟା ହେଇକି ତାକୁ ଦିଆହେଇଥିଲା।